ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଏଟା କାଠି ଖେଳ।
ଆସ ଆସ ପ୍ରିୟତମା,
ପିରତିରେ ପଶା ଖେଳିବା।
ପଞ୍ଚମ ଦାନ ପଡ଼ିଲେ
ପଞ୍ଚମ ଦାନ ପଡ଼ିଲେ
ଅଧରୁ ମଧୁ ଚାଖିବା।
ପ୍ରିୟତମା ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା ପିରତିରେ ପଶା ଖେଳିବା।
କାଳକେତୁ ବିଦ୍ୟ ଯୋଉ କହୁଛି, ରେ ସୁନ୍ଦରୀ, ଆଜି ଆସ ଆମର ଟିକେ ପିରତି ପଶା ଖେଳିବା।
ତମେ ଜାଣିନଥିବ ପରା,
ହେଲେ ପିରତି ପଶା କେମିତି ତମେ ଜାଣିଛ କି?
ମୁଁ ତମକୁ ଶିଖେଇଦେବି।
ଆରେ ପଞ୍ଚମ ଦାନ ପଡ଼ିଲେ ଅଧରୁ ମଧୁ ଚାଖିବା।
ହଁ, ଯୋଉ ପାଞ୍ଚଟା କଣା ଯଦି ପଡିଗଲେ
ପଞ୍ଚମ ଦାନ ଅରବିନ୍ଦ ମଶକଞ୍ଜ ଚୁତଞ୍ଜ ନବ ମଲ୍ଲିକ ନୀଳ ତଳେ ଯେ ପଞ୍ଚେତେ ପଞ୍ଚ ବାଣ ସାୟକା। ଏ ଯୋଉ କନ୍ଦର୍ପ ରହୁଛି ପାଞ୍ଚଟା ବାଣ, ଏ ପଞ୍ଚ ବାଣ ଯେତେବେଳେ ବିନ୍ଧିବ ସେତେବେଳେ ତୋ ଅଧରରୁ ଟିକେ ମଧୁ ମତେ ଟିକେ ଚଖେଇ ଦବୁ, ସେ ମହୁ ଟିକେ ଚଖେଇବୁ।
ଚକେଇ ଦବ ହେଲା। ମଉ ଟିକେ
ଆରେ ତୁମର ନବ ବଳା କୋମଳ ମତି ଚପଳା,
ତୁମର ନବ ବଳା କୋମଳ ମତି ଚପଳା,
କୋମଳାଙ୍ଗୀ ତୁମର,
କୋମଳାଙ୍ଗୀ ତୁମୋହର।
ଆରେ କୋମଳାଙ୍ଗୀ ତନୁ ତୋର ପ୍ରୀତିରେ ପଶା ଖେଳିବା।
ପ୍ରିୟତମା ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା ପିରତିରେ ପଶା ଖେଳିବା।
ଗୁରୁକୁଳ ଆଶ୍ରମରେ ଗୁରୁ ନାହାନ୍ତି, ଆଶ୍ରମରେ କିଏ ନାହାନ୍ତି। ସେଦିନ କାଳକେତୁ ବିଦ୍ୟା ଯିଏ ସୂର୍ପଣଖାକୁ କହୁଛି, ଆଜି ଆମେ ପ୍ରୀତି ପଶା ଟିକେ ହେଲେ ପଶା କାଠି ଧରିବାର ଗୋଟେ ସୂତ୍ର ଅଛି।
ଖେଳିବା। ସୂତ୍ର ଅଛି, ଜଣା ଅଛି ତ?
ପଶା କାଠି କେମିତି ଗଡେଇବ?
କେମିତି ଗଡେଇବ ଜାଣିଛ ତ?
ପଶା କାଠିକୁ ସାଉଳି ଗଡାଇ ବୁଆରେ ବାଳି।
ପଶା କାଠିକୁ ସାଉଳି ଗଡ଼ାଇ ବୁଆରେ ବାଳି।
ପଶା କାଠିର ଟିକେ ହାତରେ ବାସ୍, ତାପରେ କାଠିଟା ଗଡେଇବ।
ଆଉଁସି ଦବ ହେଲା, ଗଡେଇବ, ଆଉଁସି ଲାଗେ କାମ ଦବ, ନହେଲେ ନାହିଁ ହେଲା।
ପଶା କାଠିକୁ ସାଉଳି ଗଡାଇ
ଆରେ ବାଳି ପଶା କାଠିକୁ ସାଉଳି ଗଡ଼ାଇ ବୁଆରେ ବାଳି।
18 ଦାନ ପଡ଼ିଲେ
18 ଦାନ ପଡ଼ିଲେ
କଣ ହବ ଜାଣିଛ? କୋଳରେ ପୁଅ ଧରିବାରେ।
ପ୍ରିୟତମା ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା ପିରତିରେ ପଶା ଖେଳିବା।
ଲକ୍ଷ୍ୟ କରିବେ ଆଜ୍ଞା, ହେ ବିଦୂଷକ ମଣ୍ଡଳୀ, ସେଦିନ ଗୁରୁକୁଳ ଆଶ୍ରମରେ ଦୁହେଁ ଦୁହିଁଙ୍କୁ ପାପ ପ୍ରଣୟରେ ଲାଗିଗଲେ। ମାତିଲେ ପାପଟା କେବେ ଆଜ୍ଞା ଲୁଚେନି। ବିଦ୍ୟୁତ ଦେହ ଦ୍ୱାରା ଇଏ ଗର୍ଭବାସ ହେଇଗଲା। ରାବଣ କାନରେ କଥାଟା ପଡ଼ିଲା। ଭାବିଲା, ଯଦି ମୋର ଭଉଣୀ ବିବାହ ନ ହଉଣୁ ଯଦି ଗର୍ଭବାସ ହବ, ଲୋକେ କଣ କହିବେ ଯେ ରାବଣର ଭଉଣୀ ଏମିତି ଗୋଟେ ଅପକର୍ମ କଲା ବୋଲି ମତେ କହିବେ। ରାବଣ ତ ଚାଲାକିଟା, ଗୁରୁକୁଳ ଆଶ୍ରମରୁ ଆଣିଲା, ଯାହା ତ କଲଣି କଲଣି, ଭୁଲ କଲାଣି, ଦି ଜଣ ଯାକୁ ଆଣିଲା ରାବଣ, ବିବାହ କରିଦେଲା। ବିବାହ କରିଦେଇକିରି କହିଲା, ବୋଲା ସୂର୍ପଣଖା, ପାତାଳ ମୁଁ ହଉଛି ଲଙ୍କାର ରାଜା, ଏ ତିନିପୁରର ହଉଛି ଅଧିପତି ମୁଁ। ତତେ ପାତାଳପୁରଟା ଦାନ କରିଦେଲି, ତୁ ଯାଇକିରି ପାତାଳ ରାଜା ହେଇକିରି ରହିବୁ। କିଏ? ରାବଣ ସୂର୍ପଣଖାକୁ କହିଲା, ମୁଁ ତ ତିନିପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଯାକ ମୋ ଅଧୀନରେ ରହିଛି, କିନ୍ତୁ ତତେ ଆଦେଶ ଦଉଛି, ତୁ ପାତାଳପୁର ଯାଇକି ତୁ ଭୋଗ କରେ। ଇଏ ବୋଲା ଯିବାକୁ ଇଚ୍ଛା ନାହିଁ। କାଳକେତୁ ବିଦ୍ୟା ଯୋଗୁ ପାଠ ପଢେଇଲା ବେଲା, ହେ ରୁହ, କୋ ପାତାଳକୁ ଯିବ ହେ?
ରୁହ ହେ। ପାତାଳକୁ ଯିବ ହେ?
କଣ ହେଲା ରାଗୁଛ?
ପାତାଳକୁ ଯିବିନି ମୁଁ।
ପାତାଳକୁ ଯିବିନି।
ଏଡେ ବଡ ଏ ସୁବର୍ଣ୍ଣପୁର ଲଙ୍କା ଛାଡିକିରି କୋ ପାତାଳକୁ ଯିବା?
ତମ ଭାଇ କହିଲ ପରା ହେ।
ଏତେ ବଡ ସୁବର୍ଣ୍ଣପୁର ଲଙ୍କା ଛାଡିକି କୋଉ ପାତାଳପୁରକୁ ଯିବ ହେ?
ସେଟା ଭାଇଙ୍କର ପରା ରାଜ୍ୟ।
ଗୋଟେ କାମ କର।
ଗୋଟେ କାମ କର।
ତମେ ଯଦି ରାବଣକୁ ମାରିଦିଅ,
ରାବଣକୁ ଯଦି ମୋ ଭାଇ ରାବଣକୁ ଯଦି ମାରିଦବ,
ତମେ ଏଇଠି ରଜା ହବ, ମୁଁ ଏଠି ରାଣୀ ହେବି।
ତମେ ଏଠି ରଜା ହବ, ମୁଁ ହେବି ରାଣୀ।
କୋ ପାତାଳ ଯାଇକି କାହିଁକି ରଜା ହବ?
କୋ ପାତାଳ ଯାଇ କଣ ରଜା?
ଏଇଠି ତମେ ଲଙ୍କାରେ ତମେ ରଜା ହବ।
ଲଙ୍କାରେ ରାଜା ହଉନ।
ବୋଲେ ଆର କଳ୍ପନା ବୁଦ୍ଧିରେ ସିଏ ମଧ୍ୟ ପଡିଗଲା।
ଠିକ ଅଛି।
ସ୍ତ୍ରୀ ମୋହନୀ ବିଷ୍ଣୁ ମାୟା, ଘନଜସନେ ବିଦ୍ୟୁତ ଛାୟା। ସୂର୍ପଣଖାର କଥାରେ ଇଏ ମଧ୍ୟ ମୋହିତ ହେଇଗଲା। କିଏ? କାଳକେତୁ ବିଦ୍ୟ ଝିଅ। ଯେ ସୂର୍ପଣଖା କହିଲା, ରାବଣକୁ ମାରିବା ଭଳି ବଳ ତମ ପାଖରେ ନାହିଁ।
ମାରିଲାବେଳେ ତମ ବଳ ନାହିଁ।
କଣ ହେଲା?
ମୋ ପାଖରେ ଶକ୍ତି ନାହିଁ।
ମୋ ପାଖରେ ଶକ୍ତି ନାହିଁ ବାବା।
ମୋ ନାଁ କଣ ଜାଣିଛ?
ଜାଣିଛୁ?
କାଳକେତୁ ବିଦ୍ୟ ଝିଅ। କାଳ